ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। RS sweet ଫ୍ୟାନ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଝିଅ ସ୍କୁଲ ବାହାରିଗଲା, କାହିଁକିନା ତାର ଆଜି କରାଟି କ୍ଲାସ୍ ଅଛି। ଆଉ ଆମ ବାବୁ ଶୋଇଛନ୍ତି, ତାଙ୍କ ଦେହ ତ ଟିକେ ଭଲ ନାହିଁ, ଆପଣମାନଙ୍କୁ ମୁଁ ଜଣେଇଥିଲି। ଆଉ ଝିଅ ତାର ସ୍କୁଲ ବାହାରିଗଲା ସକାଳୁ ସକାଳୁ। ଆଜି ମାମୁଁ ମାଇଁ ବି ଆସିବାର ଅଛି, ଯାଇଥିଲା କାଲକାଟା, ପୁଣି ରିଟର୍ଣ୍ଣ କରୁଛନ୍ତି, କାହିଁକିନା ଏତେ ଦିନ ତ ଛୁଟିରେ ସେ ରହିପାରିବେନି ଆଉ ଗାଁରେ, ସେଥିପାଇଁ କି ସେ ପଳେଇଥିଲେ, ପୁଣି ସେ ରିଟର୍ଣ୍ଣ କରୁଛନ୍ତି। ଆଉ ଝିଅ ତାର ସ୍କୁଲ ବାହାରିକି ପଳେଇଲା।
ବାବୁଙ୍କ ଦେହ ତ ଖରାପ, ଏନା ଖାନା ପିନା ହେ ସୁଜି କ୍ଷୀରି ପୁରା ଟ୍ରିଟମେଣ୍ଟରେ। ଏମିତି ପେସେଣ୍ଟକୁ ଦେଖିଛନ୍ତି, ମୋବାଇଲ ଦେଖାହେଉଛି, ଇଆଡ଼େ ପ୍ଲସ୍ ଟ୍ରିଟମେଣ୍ଟ ଚାଲିଛି। ମୁହଁ କାନ ଶୁଖିକି ପୁରା। କେନ୍ ଲାଗୁଛି? ହାଇ, କେନ୍ ଲାଗୁଛି? ମଜା ଲାଗୁଛି? ଏ ମୋବାଇଲ ଦେଖାଟା ଛଡ଼ା ହଉନି। ଖାଅ ଖାଅ ଖାଅ, ଖାଇଦିଅ। ଖାଲି ସେଇଠି ବସା ହଉଛି, ସେଇଠି ଆଉ ଯାଉଛି, ଖିଆ ହଉଛି। ଓହୋ, ଯୋଉ ମଣିଷ ଅନ୍ୟ ବେଳେ ସୁଜି କ୍ଷୀରି ଖାଆନ୍ତି ନାହିଁ, ଏ ମଣିଷ ଏଇନା ଖିଆ ହଉଛି। ବଢ଼ିଆ ଲାଗୁଛି, ମଜା ଲାଗୁଛି ନା? ଖାଲି ପଖାଳ ଭାତ। ମୁଁ ଯାଉଛି ପଖାଳ ଭାତ ଟିକେ ଜହ୍ନି ପୋଡ଼ିଛି, ବାଇଗଣ ଟିକେ ପୋଡ଼ିଛି, ଖାଇବି ବୋଲି କହିଲି ଯେମିତି, କହିଲେ ମୁଁ ଟିକେ ଖାଆନ୍ତି ନାହିଁ। ଇଚ୍ଛା ଅଛି ନା, ମୁଁ ଭାତ ଖାଲି ଖାଇଦିଅନ୍ତି। ଖାଇଦିଅ ଖାଇଦିଅ, ଦେହ ଭଲ ହେଲେ ଖାଇବ।
ଖାଇବା ଟମାଟୋ, ବାଇଗଣ, ଜହ୍ନି, ପଖାଳ ଭାତ।
ସକାଳର ଖାଇବା। ଦୁଃଖୀ ଆଦମୀ, ଖାଇଦିଅ ଖାଇଦିଅ, ଦୁଃଖୀ ଆଦମୀ। କଲିକତାରୁ ଆସିଲେ। କୋଉଠୁ ଆସିଲ?
ଆମେ ଆଇଛୁ ହାଇଦ୍ରାବାଦ।
ହାଇଦ୍ରାବାଦରୁ ଯାଇଥିଲେ ହାରି କଲିକତା, ପୁଣି ଆସିଛନ୍ତି ପୁଅର ଏକୋଇଶିଆ ଅଛି ବୋଲି, ଆଉ ପୁଣି ବ୍ୟାକ୍ କରିଛନ୍ତି ଗାଁକୁ। ଆଉ ତା ଭାଇ କହୁଛି, ତୋର କୋଉଠି ସିଲେଇ ହେଇଛି, କୋଉଠି ଅପରେସନ ହେଇଛି ଦେଖା। ଆଉ ତୋ ଛୁଆବେଳ କଥା ମନେ ପଡ଼ିଯାଉଛି, ଖାଇ।
ଭାତକୁ ଡାଲି ଚକୁଟି କେମିତି ଖାଇବାକୁ ହୁଏ, ଆଉ ଥରେ ମନେ ପଡ଼ିଗଲା। କଣ ସେ ଗୀତଟା ମନେ ଟାଇମରେ ମନେ ପଡୁନି।
ଧରେ ଭାଇଆ।
ଆରେ ନାଇଁ।
ଆଁ?
ଗୋଟେ ଗୀତଟା ଥିଲା ନା ଛୋଟ ପିଲାଟାର।
ଆନିତ ମାଉସୀ।
ହଁ। ଏମିତି ଏମିତି। କଣ ଗୀତଟା ଭାଉଜ ଗାଇଲ?
ଆରେ ଆରେ ବାଇ ଚଢ଼େଇ ମା ଯାଇଛି ଗାଈ ଚରେଇ, ଆଇଲେ ଖାଇବୁ। କଣ ଆଇଲେ ଖାଇବୁ? ହଁ, ସେଟା ଅଛି ମ, ମୋର ବି ମନେ ପଡ।
ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ, ଗଭୀର ବିଲରୁ ଆଣିବ। ଯାବେ ଆଡଜଷ୍ଟ କର, ଶୋଇପଡ଼, ଆଡଜଷ୍ଟ କରିକେ ସୋ ଯାଅ।
ଗାଡ଼ିରେ ସଫର କରି କରିକା ଆସିକି।
ଏଇନା ତାକୁ ଶୋୟା ହଉଛି, ଛୋଟ ପିଲା ଲେଖା।
ନାଇଁ, ତୋ କଥା କୁହାଯାଉଛି, ଗାଡ଼ିରେ ସଫର କରି କରି ପିଲାଟା ଆସିଛି।
କି ନିଦ ଲୋ ଭାଉଜ କାଲି।
ଗାଡ଼ିରେ?
ପ୍ରବଳ। କାଲି ଯେତିକି ଶୋଇଛି, ପୁଣି ମା ଘରେ ଯାଇକି ଗାଧେଇବାକୁ ଯାଇକି ଆଉ ଥରେ ଶୋଇପଡିଛି।
ବାह।
ପୁଣି ଏଇନା ନିଦ ଲାଗୁଛି।
ସୋନା। ସୋନା।
କଣ ହେଲା କିରେ ତୋର? ତୋ ଦାନ୍ତ ହେଇଛି ନା ତୋ ମୁଣ୍ଡ କଣ ହେଇଛି? ତମକୁ କହୁଥିଲ ନା ରୋଗିଆଣି, ନିଜେ ରୋଗିଆ ହେଇଗଲା।
କେତେ କଣ ହଉଛି ମୋର?
ହବ ହବ, ଆସିଗଲା ଆଉ।
କାଚେଇକି ପଡ଼ିଥାନ୍ତି।
କାଚେଇକି ପଡ଼ିଥାନ୍ତି।
ଆମ ବାବୁ ଏଥର ଟିକେ ମେଡ଼ିକାଲ ବାହାରିଛନ୍ତି, କାହିଁକି ନା ଡକ୍ଟରଙ୍କ ପାଖକୁ ଟିକେ ଦେଖେଇବା ପାଇଁକି। ଯାହାହେଲେ ବି 2 ଦିନ ହେଇଗଲାଣି, ଡକ୍ଟର କହିଥିଲେ 2 ଦିନ ପରେ ଆସିବା ପାଇଁକି। ଗୁଗୁ ଭାବିଲା ତା ବାବା ପଳଉଛନ୍ତି ବୋଲି, ସେଥିପାଇଁ ସେ ତା ବାବାକୁ ଯାଇ କୁଣ୍ଢେଇ ପକାଉଛି ଆଉ ବାବା ମେଡ଼ିସିନ ଖାଇଦେବ। ଆଉ ସେ ଭାବିଲା ପଳେଇବେ ବୋଧେ। ଆଉ ଆଉ ଭାଇ ଭଉଣୀ ଏଠି କଥାବାର୍ତ୍ତା ହେଉଛନ୍ତି। କହୁଛି, ମୋ ବାବା ସହିତ ଲାଗନା। ତା ବାବା କହୁଛନ୍ତି, ମୋତେ ଟିକେ ଚାର୍ଜରଟା ଆଣିକି ଟିକେ ଦେ, ମେଡ଼ିସିନ ଟିକେ ଆଣିକି ଦେ। ସେଇଠୁ ସେ ମେଡ଼ିସିନ ଜରଟା ଆଣିକି ତା ବାବାକୁ ଦେଇଦେଲା। ଆଉ ଆମ ଘରେ ତା ବାବାକୁ ସେ ବହୁତ, ମୋତେ ଯେତିକି ଭଲ ପାଉ ନ ପାଉ, ତା ବାବା ହେଲା ତାର ଇଏ। ଆଉ ବାପା ମାଆଙ୍କର ତ ବେଶୀ ଝିଅମାନେ ହେଲା ବାପାଙ୍କ ଗେହ୍ଲା। ତା ବାବାର ତାର ବହୁତ ଇଏ ଗେହ୍ଲା। ଆଉ ତା ବାବା ଏଇଠି ଯାଉଛନ୍ତି ମେଡ଼ିକାଲ। ଇଏ ଦୁଇ ଜଣ ଯାକ ଉତ୍ପାତ ହେଉଛନ୍ତି ଘରେ, ମାନେ ରଖି ପାରୁନାହାନ୍ତି। ଗୋଗୋ ସିଏ ଆସିଲେ, ମାନେ ମୋ ନଣନ୍ଦ ଆସିଲା ପରେ ସେ ଦୁଇ ଜଣଙ୍କର ଯୋଡ଼ିବା ତାଙ୍କର ପୁରା ରଙ୍ଗିଲା, ଦୁଇ ଜଣଙ୍କର ପୁରା ଜମିଲା। ଆଉ ସେ ଦୁଇ ଜଣ ଯାକ ଏଠି ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଗୋଗୋ ଏବେ ଡ୍ୟାନ୍ସ କ୍ଲାସ୍ ବାହାରିକି ଯିବ। ଆଉ ମୁଁ ଏଠି କିଛିଟା ଶ୍ରୀ ପ୍ରଭୁଙ୍କ ପାଇଁକି ଯେମିତି ବନେଇଥିଲି, ହାତୀ ବେଶ ପାଇଁକି ହାତୀ ବନେଇଥିଲି, ଆଉ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଇଁକି ଆଉ ବଳଭଦ୍ର ସୁଭଦ୍ରାଙ୍କ ପାଇଁକି ଟାହିଆ, ଯେଉଁଟା ଶ୍ରୀ ପ୍ରଭୁଙ୍କର ବେଶୀ ପ୍ରିୟ ଟାହିଆ, ମୁଁ ଚେଷ୍ଟା କରୁଛି ବନେଇବା ପାଇଁକି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ ଜାଣିନାହିଁ, କହିପାରିବି ନାହିଁ। ଆଉ ଆପଣମାନେ ଯଦି ଭଲ ଲାଗିବ ମୁଁ ବନେଇଥିବି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଚେଷ୍ଟା ବଳ ଲଗେଇକି କରୁଛି। ଆଉ ଏଠି ଶ୍ରୀ ସୁଭଦ୍ରାଙ୍କ ପାଇଁକି ମୁଁ କରିସାରିଲିଣି, ଆଉ ଅଳ୍ପ କାମ ଅଛି। ଆଉ ମୁଁ ଚେଷ୍ଟା ବଳ ଲଗେଇକି କରୁଛି, ଦେଖାଯାଉ। ଆଉ ଘର ସାରା ମାନେ କଟିଂ କରିଛି ଯେ ସବୁ ପଡ଼ିଛି ପୁରା। ଆଉ ସୁଭଦ୍ରାଙ୍କର ଟାହିଆଟା ହେଇଗଲା, ଆଉ ବଳଭଦ୍ରଙ୍କ ଜଗନ୍ନାଥଙ୍କ ଟାହିଆ ବି ହେଇଯାଇଛି। ମୁଁ ଏଠି ଅଠାରେ କରିଛି, ଯେତେବେଳେ ଟିକେ ଶୁଖେଇବା ପାଇଁକି ମୁଁ ତାକୁ ଥୋଇ ଦେଇଛି ଅଲଗା କିନି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, ଯେତେବେଳେ ମୁଁ ଜଗନ୍ନାଥଙ୍କୁ ପିନ୍ଧେଇବି, ବଳଭଦ୍ର ସୁଭଦ୍ରାଙ୍କୁ ସମସ୍ତଙ୍କୁ ପିନ୍ଧେଇବି, ଆପଣମାନଙ୍କୁ କହିବି। ଆଉ ରାତି ତ ହେଇଗଲାଣି, ଆଉ ବହୁତ ଦିନ ହେଲାଣି ଭାତ ବି ଖାଇନାହାନ୍ତି ସେ। ମୁଁ ଟିକେ ଭାତକୁ ଟିକେ ନରମ କରିଦେଇଥିଲି, ନରମ କରି ଚକୁଡ଼ି ଦେଇକି ଏଠୁ ତାଙ୍କୁ ଟିକେ ଖାଇବାକୁ ଦେଲି। ତାପରେ ଭିତରେ ଆମ ବାବୁ କହୁଛନ୍ତି ଯେ ବହୁତ ସୁନ୍ଦର ଲାଗୁଛି ଆଉ ଶ୍ରୀ ପ୍ରଭୁ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯିବେ। ମୋ ଝିଅ କହୁଛି, ମୁଁ ବନେଇଛି, ତମେ ବନେଇନ, ମୁଁ ବନେଇଛି। ମୁଁ କହିଲି, ହଉ, ତୁ ବନେଇଛୁ।
The next day.
ସେଠୁ ମାଇଙ୍ଗରା ଏପଟେ ସବୁ କଲିକତା ଯେଉଁ ଆସିଥିଲେ, ମାଇଙ୍ଗରା ଏଠି ସବୁ ବସିଛନ୍ତି। ଆଉ ପୁଅ ତ ଏଠି ଅଛି, ପୁଅ ଏଠି ଶୋଇଛି। ଆଉ ମୁଁ ମୋର ଆଉ କିଛିଟା ଶ୍ରୀ ପ୍ରଭୁଙ୍କ ପାଇଁକି ବନେଇବାର ଥିଲା, କିଛିଟା ଅଧା ଅଧା ଡ୍ରେସ୍ କପଡ଼ା ବନେଇ ଦେଇଥିଲି, ଆଉ କିଛିଟା ଥିଲା କଟିଂ କରିକି ବନେଇବାର ଥିଲା, ବନଉଥିଲି। ଆଉ ଏପଟ ସେପଟରେ ଆପଣମାନଙ୍କୁ କିଛିଟା କ୍ଲିପ୍ସ ଦେଇପାରୁନି, କାମ ଏପଟ ସେପଟରେ। ଆଉ ଏଠି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଇଁକି, ବଳଭଦ୍ର ସୁଭଦ୍ରାଙ୍କ ଦୁଇ ଜଣଙ୍କ ପାଇଁକି ହାତରେ କିଛିଟା ବନଉଛି ଲଗେଇବା ପାଇଁକି, ଯେଉଁଟାକି ଆମର ସେଇ ଯେଉଁ ତୁଳିଟା ହେଇଥିଲା, ସେ ତୁଳିଟା ଇଏ ହେଇଯାଇଥିଲା ବୋଲି ମୁଁ ନେଲ୍ ପଲିସ୍ ତୁଳିରେ ମୁଁ ଇଏ କରୁଥିଲି। ଷ୍ଟୋନ୍ କାମ ବି ଯେତେବେଳେ କରିବି। ଆଉ ରେଡ଼୍ କଲର୍ଟା ଯେତେବେଳେ ସରିଗଲା, ମୋର ନୂଆ
ଟାହିଆ, ଯେଉଁଟାକି ମୁଁ ନିଜ ହାତରେ କଷ୍ଟ କରିକି ବନେଇଛି, 2 ଦିନ କାଳ ଲାଗିକି ମୁଁ ନିଜେ କଷ୍ଟ କରିକି ବନେଇଛି। ମୋତେ ଏତେ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେମିତି ହେଇଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆର ବର୍ଷ ଚେଷ୍ଟା କରିବି ମାନେ ଭଲରେ ବନେଇବା ପାଇଁକି। ହେଲେ ବି ମୁଁ ଯେତିକି ବନେଇଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ବି ଲାଗୁଛି ମୋତେ। ମୋତେ ନିଜକୁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୁଁ ଜାଣିନି। ଆଉ ଟାହିଆ ବନେଇ ଦେଇଛି ଏଥର ଶ୍ରୀବାବୁଙ୍କର। ଆଉ ଯେଉଁଟାକି ଆପଣ ଭିଡ଼ିଓ ଦେଖି ସାରିଥିବେ, ହାତୀ ବନେଇଥିଲି ଶ୍ରୀପ୍ରଭୁଙ୍କର, ବଳଭଦ୍ରଙ୍କର, ଦୁଇ ଜଣଙ୍କର ବନେଇଥିଲି ସ୍ନାନ ପୂର୍ଣ୍ଣିମା ପାଇଁକି। ଭିଡ଼ିଓରେ ଦେଖି ସାରିବେଣି ଆପଣ, ମୁଁ ବନେଇ ସାରିଥିବି। ଆଉ ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ସଜେଇବା ପାଇଁକି। ଆଉ ମୁଁ ନିଜେ ବସ୍ତ୍ର ଠାକୁରଙ୍କ ପାଇଁ ବନାଏ, ଡ୍ରେସ୍ ବନାଏ, କପଡ଼ା ଆଣିଥିଲି, ବନେଇଥିଲି। ତ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ପାଇଁକି ବି ବନେଇ ଦେଇଛି, ଗୋଟେ ହଳ ଡ୍ରେସ୍ ବନେଇ ଦେଇଛି। ଆଉ ଏଇଟା ଆଉ ଗୋଟେ ଡ୍ରେସ୍, ମାନେ ଦୁଇ ହଳ, ଗୋଟେ ହେଲା ଗାଧେଇକି ପିନ୍ଧିବେ, ଆଉ ଏଇଟା ଗୋଟେ ଡ୍ରେସ୍, ମାନେ ଗାଧୋଇ ପୂଜା ସରିଲା ପରେ ଏଇଟା ସେ ପିନ୍ଧିବେ। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, ତିନି ହଳ ଡ୍ରେସ୍। ଆଉ ଏଇଟା ଶ୍ରୀପ୍ରଭୁ ଗାଧେଇଲା ବେଳେ ପିନ୍ଧିବେ। ଧଳା ସେ ପିନ୍ଧନ୍ତି ଗାଧେଇଲା ବେଳେ, ମୁଁ ଧଳା ପିନ୍ଧେଇବି। ଆଉ ଶ୍ରୀପ୍ରଭୁ ଗାଧୋଇ ସାରିଲା ପରେ ଏଇ ଡ୍ରେସ୍ର ସେ ପିନ୍ଧିବେ।
ଏଇଟା କେତେ କଷ୍ଟ କରି କରାହେଇଛି।
ଆଉ ଏଇଗୁଡ଼ା ହେଲା ଶ୍ରୀପ୍ରଭୁ ଜଗନ୍ନାଥଙ୍କର ହାତର, ମୁଁ ଏଇନା ବନେଇଛି। ଆଉ ଏଇ ଶୁଖି ନାହିଁ, କିଛିଟା ହାତରେ ଲଗା ହୁଏ।
ଆଉ ଏଇଟା ହେଲା ମଥାରେ ଲଗା ହୁଏ, ମୁଁ ବନେଇଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିବ, like and share and subscribe ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।